ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା କନ୍ୟା ରାଶି ପାଇଁ ଜାନୁଆରୀ ମାସ କେମିତି ରହିବ, କ'ଣ ମେସେଜ୍ ଅଛି, କ'ଣ ଗାଇଡ଼ାନ୍ସ ଅଛି ୟୁନିଭର୍ସଙ୍କ ତରଫରୁ ଆପଣଙ୍କ ପାଇଁ। ମୁଁ କାର୍ଡ଼ସ୍ ଅଲରେଡ଼ି ଆପଣଙ୍କ ପାଇଁ କାଢ଼ିକି ରଖିଛି, ଯେମିତି ଭିଡ଼ିଓଟି ବେଶୀ ଲଙ୍ଗ୍ ହେବ ନାହିଁ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ କ'ଣ ଅଛି। Six of Pentacles, Queen of Wands, Knight of Cups, Ten of Wands. ତ କନ୍ୟା ରାଶିମାନଙ୍କ ପାଇଁ ଫାର୍ଷ୍ଟ ମେସେଜ୍ ମୋତେ ଏଇଟା ମିଳୁଛି ଯେ ଆପଣ ଆପଣଙ୍କର ରେସ୍ପନ୍ସିବିଲିଟିକୁ ନେଇ ଟିକେ ୱରିଡ୍ ରହିବେ। ଆପଣ ନିଜ ଫ୍ୟାମିଲି ପ୍ରତି ଯାହା ଆପଣଙ୍କର କର୍ତ୍ତବ୍ୟ ରହିଛି କିମ୍ବା ଆପଣଙ୍କ କରିୟରରେ ଆପଣଙ୍କୁ ଯାହା ସବୁ ଟାଇମ୍ ଆକର୍ଡ଼ିଂ କରିବା ଦରକାର ଅଛି, ଆଉ ୱାର୍କ ଫ୍ରଷ୍ଟ୍ରେସନ୍ ମୋତେ ଏଇଠି ଜଣାପଡ଼ୁଛି। ତ ଏସବୁ ଜିନିଷକୁ ନେଇ ଆପଣ ଟିକେ ଟେନସନ୍ରେ ରହିପାରନ୍ତି ଜାନୁଆରୀ ମାସର ମିଡ଼୍ରେ, ମିଡ଼ଲ୍ ଜାନୁଆରୀ ମାସର ଯେମିତି 15 ତାରିଖ ଏମିତି ପାଖାପାଖି ଆପଣଙ୍କ ଟିକେ ଏନର୍ଜି ୱରିଡ୍ ବାଲା ରହିବ, ଟିକେ ଟେନସନ୍ରେ ରହିବେ। ବଟ୍ ତାକୁ ଛାଡ଼ିଦେଲେ କାମର ବାସ୍ ଫ୍ରଷ୍ଟ୍ରେସନ୍ ରହିବ। ବଟ୍ ଆପଣଙ୍କ ଲାଇଫ୍ରେ ଫାଇନାନ୍ସିଆଲି ଆପଣଙ୍କୁ ବହୁତ ଷ୍ଟେବିଲିଟି ରହିବ, ଫାଇନାନ୍ସିଆଲି ଆପଣ ବାଲାନ୍ସ ରହିବେ, ମାନେ ବେଶୀ ଖର୍ଚ୍ଚ ହେବନି କି ମାନେ ପୁରା ବାଲାନ୍ସ ରହିଛି। ଇନକମ୍ ଆଉ ଖର୍ଚ୍ଚଟା ଆପଣଙ୍କର ବାଲାନ୍ସ ରହିବ, ଷ୍ଟେବଲ୍ ରହିବ, କିଛି ଅସୁବିଧା ନାହିଁ। ଫାଇନାନ୍ସିଆଲି ଆପଣ ସବୁ ଏନର୍ଜି ଠିକ୍ ଅଛି। କିନ୍ତୁ ଆପଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କୁ କିଛି ଚେଞ୍ଜେସ୍ ଦେଖିବାକୁ ମିଳିବ, କାହିଁକିନା ଯଦି ଆପଣ ସିଙ୍ଗଲ୍ ଅଛନ୍ତି, ତେବେ ଆପଣଙ୍କ ଲାଇଫ୍ରେ କିଏ ଜଣେ ନ୍ୟୁ ପର୍ସନ୍ ଏଣ୍ଟର କରିବାକୁ ଯାଉଛନ୍ତି, କିମ୍ବା ଯଦି ଅଲରେଡ଼ି ଆପଣ ସେମିତି କୌଣସି ପର୍ସନ୍କୁ ଜାଣିଛନ୍ତି ଯିଏ ଆପଣଙ୍କୁ ପସନ୍ଦ କରୁଛନ୍ତି ଅଲରେଡ଼ି, ତାହେଲେ ସେ ନିଜ ମନର କଥା ଆପଣଙ୍କୁ କହିପାରନ୍ତି। ଜାନୁଆରୀ ମାସରେ ଆପଣଙ୍କୁ ଏକ୍ସପ୍ରେସ୍ କରିପାରନ୍ତି ନିଜ ଫିଲିଙ୍ଗସ୍କୁ। ତ ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ। ଆଉ ଯଦି ଅଲରେଡ଼ି ଆପଣ ରିଲେସନ୍ରେ ଅଛନ୍ତି, ତ ଲଭ୍ ଲାଇଫ୍ରେ ବହୁତ ହାରମୋନି ରହୁଛି, ନିଜ ପରସ୍ପର ଭିତରେ ବଣ୍ଡିଙ୍ଗଟା ଆହୁରି ଷ୍ଟ୍ରଙ୍ଗ ହେଉଛି। ଆଉ ଏମିତି ଏନର୍ଜି ମୋତେ ମିଳୁଛି, ଆପଣ କେଉଁଠି ବୁଲିବାକୁ ଯାଇପାରନ୍ତି ନିଜ ପାର୍ଟନରଙ୍କ ସହିତ, ଆପଣଙ୍କ ରିଲେସନ୍ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। ରିଲେସନସିପ୍ରେ ଟ୍ରଷ୍ଟ ବଢ଼ୁଛି ମୋତେ ଦେଖାଯାଉଛି। ତ ଆପଣଙ୍କ ଲଭ୍ ଲାଇଫ୍ରେ ବହୁତ ଏନର୍ଜି ବହୁତ ଭଲ ରହିଛି। ଫାଇନାନ୍ସିଆଲି ମଧ୍ୟ ଆପଣ ଠିକ୍ ରହିବେ, ଷ୍ଟେବଲ୍ ରହିବେ। ଆଉ ଆପଣଙ୍କ କରିୟରରେ ଆପଣ କିଛି ଏମିତି ଆଚିଭ୍ କରିବାକୁ ଯାଉଛନ୍ତି ଯାହା ଆପଣଙ୍କ କରିୟର ଆଉ ଗୋଟେ ନେକ୍ସଟ ଷ୍ଟେପ୍ ଆଡ଼କୁ ଆପଣ ଆଗକୁ ବଢ଼ୁଛନ୍ତି। କିଛି ନୂଆ ପ୍ଲାନ୍ କରୁଛନ୍ତି, ନୂଆ ଷ୍ଟ୍ରାଟେଜି ବନାଉଛନ୍ତି, ଯେମିତି କରିୟରରେ ଆହୁରି ଆଗକୁ ବଢ଼ିପାରିବେ। ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ତେବେ ନ୍ୟୁ ଜିନିଷ ପ୍ରତି ଆପଣ ଇଣ୍ଟରେଷ୍ଟ ଦେଖାଉଛନ୍ତି, ନୂଆ ଜିନିଷ କରିବା ପାଇଁ, ନୂଆ ଜିନିଷ ପ୍ରତି ଆଗ୍ରହ ହେଉଛନ୍ତି, ନୂଆ ଜିନିଷ ଶିଖିବା ପାଇଁ, ନୂଆ ପ୍ଲେସ୍ ବୁଲିବା ପାଇଁ ଆପଣ ଯାଇପାରନ୍ତି। ଜାନୁଆରୀ ମାସରେ ଆପଣଙ୍କର ଟ୍ରାଭେଲର ମଧ୍ୟ ଏନର୍ଜି ରହିଛି, ଏନର୍ଜି ସିଫ୍ଟ ହେଉଛି, କେଉଁଠି ବୁଲିବାକୁ ଯାଉଛନ୍ତି। ତ ୱାର୍କ ଫ୍ରଷ୍ଟ୍ରେସନ୍ ଯେଉଁ ରହିଛି, ସେ ୱାର୍କ ଫ୍ରଷ୍ଟ୍ରେସନ୍କୁ କମାଇବା ପାଇଁ ମେ ବି ଆପଣ କେଉଁ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଆଉ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି? Wheel, trust, hunger and growth. ଦେଖନ୍ତୁ, ଲାଇଫ୍ରେ ଜାନୁଆରୀ ମାସରେ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆସୁଛି। ଆଉ ନୂଆ ଜିନିଷ, ମୁଁ କହିଲି, ନୂଆ ଜିନିଷ ଜାଣିବା ପାଇଁ ଆପଣଙ୍କ ଭିତରେ ଇଣ୍ଟରେଷ୍ଟ ଆସିବ। ତ ହଙ୍ଗର ଅଛି, ନୂଆ ନୂଆ ଜିନିଷ ବିଷୟରେ ଜାଣିବାକୁ, ଶିଖିବାକୁ ଆପଣ ଇଣ୍ଟରେଷ୍ଟ ଦେଖେଇବେ। ଜାନୁଆରୀ ମାସରେ ଆପଣଙ୍କ ଭିତରେ ୟୁନିଭର୍ସଙ୍କ ପାଇଁ ଆହୁରି ଟ୍ରଷ୍ଟ ଅଧିକ ବଢ଼ିବ। ଆପଣଙ୍କୁ ଲାଗିବ ଯେମିତି ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆଉ ଆପଣଙ୍କର ଦୃଢ଼ ଯେଉଁ ବିଶ୍ୱାସ ରହିଛି ନିଜ ଉପରେ ଆଉ ୟୁନିଭର୍ସଙ୍କ ଉପରେ, ସେଇଟା ଆହୁରି ବଢ଼ୁଛି ମୋତେ ଦେଖାଯାଉଛି। ଆପଣ ଆହୁରି ଷ୍ଟ୍ରଙ୍ଗ ବନୁଛନ୍ତି, ଆପଣ ବିଶ୍ୱାସ କରୁଛନ୍ତି ନିଜ ଉପରେ, ନିଜ ଟ୍ୟାଲେଣ୍ଟ ଉପରେ, ନିଜ ସ୍କିଲ୍ ଉପରେ। ଲାଇଫ୍ରେ ଖୁସି ଅଛନ୍ତି, ସବୁ ଏରିଆରେ ଅଲରେଡ଼ି ଆପଣ ଖୁସି ଅଛନ୍ତି। ଆଉ ଆପଣଙ୍କ ଭିତରେ ତ ବହୁତ ପଜିଟିଭିଟି ବଢ଼ୁଛି ଆପଣଙ୍କ ଲାଇଫ୍ରେ ଜାନୁଆରୀ ମାସରେ। ଆଉ ଆପଣଙ୍କୁ ଯଦି ଜବ୍ ରିଲେଟେଡ଼୍ କିଛି ଆପଣ ଭାବୁଛନ୍ତି, ତେବେ ଇଣ୍ଟରଭ୍ୟୁ ପାଇଁ ଆପଣ ଯାଇପାରନ୍ତି। ନୂଆ ଜବ୍ ଅପରଚ୍ୟୁନିଟିସ୍ ଆପଣଙ୍କୁ ମିଳିପାରେ, ନୂଆ ଫ୍ରେଣ୍ଡସ୍ ଆପଣଙ୍କର ବନିପାରନ୍ତି ଜାନୁଆରୀ ମାସରେ। ଆଣ୍ଡ ନୂଆ ଲଭ୍ ରିଲେସନ୍ ଷ୍ଟାର୍ଟ ହେଇପାରେ ଆପଣଙ୍କର। ଯଦି ଆପଣ ସିଙ୍ଗଲ୍ ଅଛନ୍ତି, ତେବେ ଆପଣଙ୍କର ନୂଆ ଲଭ୍ ରିଲେସନ୍ ଷ୍ଟାର୍ଟ ହେଇପାରେ କୌଣସି ଏମିତି ପର୍ସନ୍ ସହିତ ଯିଏ ଆପଣଙ୍କ ପାଇଁ ନୂଆ, ଆପଣ ଆଗରୁ ତାଙ୍କୁ ଜାଣିନାହାନ୍ତି। ଯଦି ଆପଣ ଗୋଟିଏ ଜାଗାରେ କାମ କରୁଛନ୍ତି, ତ ସେ କାମ କରିବା ଜାଗାରେ ଆପଣଙ୍କୁ ସେମିତି କେହି ପର୍ସନ୍ ମିଳିପାରନ୍ତି, ଯାହାଙ୍କ ସହିତ ଆପଣ ଇମୋସନାଲି ହାପି ରହିବେ, ଲଭିଂ ଏନର୍ଜି ରହିବ। ତେବେ ଆପଣଙ୍କୁ କୁହାଯାଉଛି, ଆପଣ ଯେଉଁ ଭାବୁଛନ୍ତି ଆପଣଙ୍କ ଲାଇଫ୍ରେ ଆପଣ ଷ୍ଟକ୍ ଅଛନ୍ତି କିମ୍ବା ଆପଣଙ୍କ ଉପରେ ଯେଉଁ ୱାର୍କର ପ୍ରେସର୍ ବଢ଼ୁଛି, ତେବେ ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ରେଷ୍ଟ ନେବା ଦରକାର ଅଛି। ତେବେ ସେଥିପାଇଁ ଆପଣଙ୍କ ପାଇଁ ଟ୍ରାଭେଲ୍ ଏନର୍ଜି ଆସିଛି। ତ କେଉଁଠି ଯାଇ ଟ୍ରାଭେଲ୍ କରିକି ଆସିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆପଣଙ୍କୁ କୁହାଯାଉଛି, ଆପଣଙ୍କ ପାଇଁ ଏଇ ମେସେଜ୍ ଅଛି ଯେ ଜାନୁଆରୀ ମାସରେ ଟିକେ ସାବଧାନ ରହିବେ, କାହିଁକିନା ଆପଣ ଇମୋସନାଲ୍ ଲେଭେଲରେ ଟିକେ ଅପ୍ ଆଣ୍ଡ ଡାଉନ୍ ହେବେ, ମାନେ ଆପଣ ଇମୋସନାଲି ଟିକେ ଅନବାଲାନ୍ସ ହେଇପାରନ୍ତି। ସେଥିପାଇଁ ଆପଣ ଯାହା ବି କରୁଛନ୍ତି, ତାକୁ ନେଇ ବହୁତ ଓଭର ଥିଙ୍କିଙ୍ଗ ଆସିପାରେ କିମ୍ବା ମୁଡ଼୍ ସୁଇଙ୍ଗସ୍ ଆପଣଙ୍କର ହେଇପାରେ। ତ ଜାନୁଆରୀ ମାସରେ ନିଜ ଇମୋସନାଲ୍ ଲେଭେଲକୁ ନେଇ ଟିକେ ବାଲାନ୍ସ ରହିବାକୁ ଟ୍ରାଏ କରନ୍ତୁ, ଯେମିତି ବେଶୀ ସ୍ୟାଡ଼୍ ନ ହେଇଯାଆନ୍ତୁ, ଯେମିତି ବେଶୀ ଓଭର ଥିଙ୍କିଙ୍ଗ ନ କରିଦିଅନ୍ତୁ। ସେମିତି କଲେ ଆପଣଙ୍କର ବହୁତ ଟାଇମ୍ ୱେଷ୍ଟ ହେଇପାରେ। ସେଥିପାଇଁ ଏ ଓଭର ଥିଙ୍କିଙ୍ଗରୁ ଆପଣଙ୍କୁ ବଞ୍ଚିବାକୁ କୁହାଯାଉଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ। Lady Venus, downloads and understanding, divine order, dharma unfolding. ତ ଆପଣଙ୍କୁ କୁହାଯାଉଛି, ଯାହା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ସେଇ ଜିନିଷଟି ଫାର୍ଷ୍ଟ କରନ୍ତୁ। ଯାହା ଆପଣଙ୍କୁ ଲାଗୁଛି ଆପଣଙ୍କ ପାଇଁ କରିବା ଉଚିତ, ଆପଣଙ୍କ ପାଇଁ ଠିକ୍, ସେଇ କାମଟିକୁ ଆପଣ କରନ୍ତୁ। ଆଉ ଆପଣଙ୍କୁ ଯଦି ଲାଗୁଛି ବେଶୀ ୱାର୍କ ଫ୍ରଷ୍ଟ୍ରେସନ୍ ଆପଣଙ୍କ ଭିତରେ ଆସୁଛି କି ରେଗୁଲାରଲି ଆପଣ ଖାଲି କାମ କରିଯାଉଛନ୍ତି ଆଉ ଆପଣ ବିଲକୁଲ ରେଷ୍ଟ ନେଉନାହାନ୍ତି, ତ ଆପଣଙ୍କୁ କୁହାଯାଉଛି ଗୋଟିଏ ଟାଇମ୍ରେ ଗୋଟିଏ କାମକୁ କରନ୍ତୁ, ତାହେଲେ ଆପଣ ସେ କାମଟିକୁ ଭଲରେ କରିପାରିବେ। ଗୋଟିଏ ଟାଇମ୍ରେ ଆପଣ ଦୁଇ ତିନି ପ୍ରକାର କାମ ଯଦି କରିବେ, ସେ କାମଟି ଆପଣଙ୍କର ପୁରା ହେବ ନାହିଁ ଆଉ ଭଲରେ ମଧ୍ୟ ଆପଣ କରିପାରିବେ ନାହିଁ। ତ ଆପଣଙ୍କୁ କୁହାଯାଉଛି ଗୋଟିଏ ଟାଇମ୍ରେ ଗୋଟିଏ କାମ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଗାଇଡ଼େନ୍ସ ଅଛି ଜାନୁଆରୀ ମାସ ପାଇଁ। ଆଉ ଆପଣଙ୍କୁ କୁହାଯାଉଛି, ଆପଣଙ୍କ ଆଗରେ ବହୁତ କିଛି ଜିନିଷ ରିଭିଲ୍ ହେବାକୁ ଯାଉଛି, ବହୁତ କିଛି ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି। ଆପଣ କିଛି ସତ ଜାଣିପାରନ୍ତି, କିଛି ଏମିତି ଆପଣଙ୍କୁ ମେସେଜ୍ ମିଳିପାରେ ଯାହା ଆପଣ ଆଗରୁ ଜାଣିନଥିଲେ। ତ ଆପଣ କିଛି ଜାଣିବାକୁ ପାଇବେ ଜାନୁଆରୀ ମାସରେ। ଆଉ ଆପଣଙ୍କୁ ୟୁନିଭର୍ସ ବହୁତ ସପୋର୍ଟ କରୁଛନ୍ତି ଜାନୁଆରୀ ମାସରେ ଆପଣଙ୍କ ଲାଇଫ୍ରେ ହାପିନେସ୍ ଆଣିବା ପାଇଁ, ଭଲ ଭଲ ପଜିଟିଭ୍ ଚେଞ୍ଜେସ୍ ଆଣିବା ପାଇଁ, ଆଉ ଆପଣଙ୍କ ଲଭ୍ ରିଲେସନ୍ରେ ଆପଣଙ୍କୁ ହେଲ୍ପ କରିବା ପାଇଁ ୟୁନିଭର୍ସ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି। ତେବେ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।